ଆଇସ୍କ୍ରିମ୍ ଖାଇବାକୁ କାହାକୁ ବା ପସନ୍ଦ ନୁହେଁ? ଆଇସ୍କ୍ରିମ୍ ନାଁ ଶୁଣିଲେ ହିଁ ପାଟିରେ ଲାଳ ଆସିଯାଏ। ଆଉ ଟିକିଏ ଖରାଦିନ ଆସିବା ମାତ୍ରେ ଲୋକମାନେ ଥଣ୍ଡା ଖାଦ୍ୟ ଖାଇବା ଆରମ୍ଭ କରିଦେଇଥାନ୍ତି। ଖରାଦିନେ ଲୋକମାନେ ଥଣ୍ଡା ପାନୀୟ, ଫଳରସ, ଲସି ଏବଂ ଆଇସ୍କ୍ରିମ୍ ଭଳି ଜିନିଷ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ହେଲେ ଏସବୁ ମଧ୍ୟରୁ ଅଧିକାଂଶ ଲୋକଙ୍କୁ ପ୍ରଥମ ପସନ୍ଦ ହୋଇଥାଏ ଆଇସ୍କ୍ରିମ୍। ଛୁଆଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଇସ୍କ୍ରିମ୍ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଆଇସ୍କ୍ରିମ୍ ଖାଇବା ପରେ କିଛି ଜିନିଷ ଭୁଲରେ ବି ଖାଇବା ଉଚିତ ନୁହେଁ, ନଚେତ୍ ଆପଣଙ୍କ ଅନେକ ସ୍ୱାସ୍ଥ୍ୟରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ଆଇସ୍କ୍ରିମ୍ ଖାଇବା ପରେ କେଉଁ ସବୁ ଜିନିଷ ଖାଇବା ଉଚିତ ନୁହେଁ। ଗରମ ଦିନରେ ଲୋକମାନେ ଆଇସ୍କ୍ରିମ୍ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ ଏହାକୁ ଖାଇବା ପରେ ତୁରନ୍ତ କିଛି ଜିନିଷ ଖାଇବା ଉଚିତ ନୁହେଁ। ଯେପରିକି ଆଇସ୍କ୍ରିମ୍ ଖାଇବା ପରେ ଆପଣ ଥଣ୍ଡା ପାଣି ପିଇବା ଠାରୁ ଦୂରେଇ ରହିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ପେଟ ଯନ୍ତ୍ରଣା, ଗ୍ୟାସ୍, ଏସିଡ଼ିଟି ଇତ୍ୟାଦି ସମସ୍ୟାର ସାମ୍ନା କରିପାରନ୍ତି। ଏହା ବ୍ୟତୀତ ଆଇସ୍କ୍ରିମ୍ ଖାଇବା ପରେ ଗରମ ଖାଦ୍ୟ ଖାଆନ୍ତୁ ନାହିଁ, ଯେପରିକି ଚା, କଫି, ସୁପ୍, ଗ୍ରୀନ୍ ଟି ଇତ୍ୟାଦି। ଥଣ୍ଡା ପରେ ତୁରନ୍ତ କିଛି ଗରମ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତ ଉପରେ ଖରାପ ପ୍ରଭାବ ପଡ଼ିପାରେ। କେବଳ ଏତିକି ନୁହେଁ, ଅନେକ ଲୋକ ଆଇସ୍କ୍ରିମ୍ ଖାଇବା ପରେ କମଳା, ଲେମ୍ବୁ, ଅଙ୍ଗୁର ଫଳ ଖାଇଥାନ୍ତି, ଯାହା ଶରୀର ପାଇଁ ଅତ୍ୟନ୍ତ ବିପଦଜନକ ହୋଇଥାଏ ବୋଲି କୁହାଯାଇଥାଏ। ଆଇସ୍କ୍ରିମ୍ ଖାଇବା ପରେ ଭୁଲରେ ମଧ୍ୟ ମଦ୍ୟପାନ କରିବା ଉଚିତ ନୁହେଁ। ଏହା ବାନ୍ତି, ଝାଡ଼ା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ସୃଷ୍ଟି କରିପାରେ। ଆଇସ୍କ୍ରିମ୍ ଖାଇବା ପରେ ଆପଣ ମଟନ୍, ବଟର, ଘିଅ ଜାତୀୟ ଖାଦ୍ୟ, ବିରିୟାନୀ, Chinese food, junk food ଇତ୍ୟାଦି ଭାରୀ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଆବଶ୍ୟକ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଅତ୍ୟଧିକ ଆଇସ୍କ୍ରିମ୍ ଖାଇବା ଉଚିତ ନୁହେଁ, କାରଣ ଏହା ସ୍ୱାସ୍ଥ୍ୟକୁ କ୍ଷତିରେ ପହଞ୍ଚାଇପାରେ। ଆଇସ୍କ୍ରିମ୍ ଖାଇବା ପରେ ଅତି କମ୍ରେ 40 ମିନିଟ୍ ପର୍ଯ୍ୟନ୍ତ କିଛି ନ ଖାଇବାକୁ ଚେଷ୍ଟା କରନ୍ତୁ। ଆଇସ୍କ୍ରିମ୍ କିଛି ଲୋକଙ୍କୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣଙ୍କୁ ଏଥିରେ ଆଲର୍ଜି ରହିଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। Bureau report, K news Odisha.